ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ବିଶିଷ୍ଟ କଳାକାର ନିରୋଦ ସ୍ୱାଇଁଙ୍କୁ ଶ୍ରଦ୍ଧାଞ୍ଜଳି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପକ୍ଷୀ ଉଡ଼ି ବସାକୁ ଫେରେ, କିନ୍ତୁ ଏ ପକ୍ଷୀ ଦ୍ୱୟ ଏତେ ଦୂରକୁ ଉଡ଼ି ଯାଇଛନ୍ତି ଯେ ସେମାନେ କେବେ ବି ବସାକୁ ଫେରିବେ ନାହିଁ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ସାମ୍ବାଦିକ ଜଗତରେ ଓ ମା ଅନ୍ଧାରୀ ନାଟ୍ୟ ପରିଷଦରେ। ଏହା ଏକ ଅବିସ୍ମରଣୀୟ କ୍ଷତି ଘଟିଯାଇଛି ଏ ଅଞ୍ଚଳ ପାଇଁ। ଏହାକୁ ମନେ ପକାଇ ଅରିନ୍ଦମ ଦାସ ଓ ନିରୋଦ ସ୍ୱାଇଁଙ୍କ ସାହସ ଓ ବଳିଦାନ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ଗ୍ରାମର ବିଶିଷ୍ଟ ବ୍ୟକ୍ତି ବିଶେଷ ଓ ମା ଅନ୍ଧାରୀ କମିଟିର ସଦସ୍ୟବୃନ୍ଦ। ଦୀପ ପ୍ରଜ୍ୱଳନ କରି ତାଙ୍କର ଆତ୍ମାର ସଦ୍ଗତି ଏବଂ ପରିବାର ସଦସ୍ୟଙ୍କୁ ଭଲରେ ରଖିବାକୁ ମା ଅନ୍ଧାରୀ ଠାକୁରାଣୀଙ୍କ ନିକଟରେ ନୀରବ ପ୍ରାର୍ଥନା କଲେ। ଏହି ନୀରବ ପ୍ରାର୍ଥନାରେ ମା ଅନ୍ଧାରୀ କମିଟିର ସଭାପତି ପ୍ରତାପ ଚନ୍ଦ୍ର ରଣା, ସମ୍ପାଦକ ରସାନନ୍ଦ ବେହେରା, ତୃପ୍ତିରଞ୍ଜନ ସିଂ, ଉଗ୍ରେସନ ଦାସ, ଶ୍ରଦ୍ଧାନନ୍ଦ ପାଣି, ବସନ୍ତ ମିଶ୍ର, ବସନ୍ତ ରଣା, ହଳଧର ମିଶ୍ର, ରାମ ମିଶ୍ର, ଚନ୍ଦନ ନାୟକ, ଦେବଦତ୍ତ ନାୟକ, ଅଶୋକ କୁମାର ସେଠୀ, ଅନି ପାଣି ଓ ଗ୍ରାମବାସୀ, ମା ଅନ୍ଧାରୀ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବହୁତ ଜଳୁଛି ଦୀପ। ଦୀପ।